26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାର ଅନ୍ୟତମ ଅଭିଯୁକ୍ତ ତହଓ୍ୱର ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରିବ ଆମେରିକା। ମୋଦି ଟ୍ରମ୍ପ ଆଲୋଚନା ସମୟରେ ଏହି ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଭୟଙ୍କର ଅପରାଧୀକୁ ଭାରତକୁ ପ୍ରତ୍ୟର୍ପଣ କରିବ ଆମେରିକା। ଏହି ପ୍ରକ୍ରିୟା ପାଇଁ ଆମେରିକା ଆଇନ ଅନୁସାରେ ବିଚାର ପ୍ରକ୍ରିୟା ଚାଲିଛି। ଏଥିପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୂଳ ପାକିସ୍ତାନୀ ବ୍ୟବସାୟୀ ହେଉଛି ତହଓ୍ୱର ରାଣା, ଯିଏକି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିଲା। ମୁମ୍ବାଇ ପୋଲିସର ଚାର୍ଜସିଟ୍ ଅନୁସାରେ ତହଓ୍ୱର ରାଣା 2008 ନଭେମ୍ବର 11ରେ ଭାରତ ଆସି 21 ତାରିଖ ଯାଏଁ ରହିଥିଲା। ଏହି ସମୟରେ ସେ ଆତଙ୍କବାଦୀଙ୍କ ସହ ସମ୍ପର୍କରେ ଥିଲା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାର ଅନ୍ୟତମ ଅଭିଯୁକ୍ତ ତହଓ୍ୱର ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରିବ ଆମେରିକା। ମୋଦି ଟ୍ରମ୍ପ ଆଲୋଚନା ସମୟରେ ଏହି ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଭୟଙ୍କର ଅପରାଧୀକୁ ଭାରତକୁ ପ୍ରତ୍ୟର୍ପଣ କରିବ ଆମେରିକା। ଏହି ପ୍ରକ୍ରିୟା ପାଇଁ ଆମେରିକା ଆଇନ ଅନୁସାରେ ବିଚାର ପ୍ରକ୍ରିୟା ଚାଲିଛି। ଏଥିପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୂଳ ପାକିସ୍ତାନୀ ବ୍ୟବସାୟୀ ହେଉଛି ତହଓ୍ୱର ରାଣା, ଯିଏକି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିଲା। ମୁମ୍ବାଇ ପୋଲିସର ଚାର୍ଜସିଟ୍ ଅନୁସାରେ ତହଓ୍ୱର ରାଣା 2008 ନଭେମ୍ବର 11ରେ ଭାରତ ଆସି 21 ତାରିଖ ଯାଏଁ ରହିଥିଲା। ଏହି ସମୟରେ ସେ ଆତଙ୍କବାଦୀଙ୍କ ସହ ସମ୍ପର୍କରେ ଥିଲା।